କ'ଣ ଆପଣ ଜାଣିଛନ୍ତି ଜଗନ୍ନାଥ ମନ୍ଦିରର ଇତିହାସ ବିଷୟରେ? ଆମେ ସମସ୍ତେ ଜଗନ୍ନାଥ ମନ୍ଦିର ଅର୍ଥାତ୍ ପୁରୀ ମନ୍ଦିରର ବିଷୟରେ ଟିକେ ଅବା ଅଧିକ ନିଶ୍ଚୟ ଜାଣିଛେ, କିନ୍ତୁ ମହାପ୍ରଭୁଙ୍କ କୃପା ଏତେ ଅପାର, ଜଗନ୍ନାଥ ମନ୍ଦିରର ରହସ୍ୟ ଏତେ ଗୁଡ଼ିଏ ରହିଛି ଯେ ଯାହା କଳ୍ପନା କରାଯାଇ ନପାରେ। ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ଅଙ୍ଗନବର୍ମନ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାର ଉଚ୍ଚତା 214 ଫୁଟ 8 ଇଞ୍ଚ। ଏହି ମନ୍ଦିର 10 ଏକର ଆୟତନର ଜମି ଉପରେ ଅବସ୍ଥିତ। 1452 ଖ୍ରୀଷ୍ଟାବ୍ଦରେ ଗଜପତି କପିଳେନ୍ଦ୍ର ଦେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀର ନିର୍ମାଣ କରାଇଥିଲେ। ଏହାର ଦୈର୍ଘ୍ୟ 665 ଫୁଟ ଓ ପ୍ରସ୍ଥ 640 ଫୁଟ, ଉଚ୍ଚତା 22 ଫୁଟ ଏବଂ କିଛି କିଛି ସ୍ଥାନମାନଙ୍କରେ ଉଚ୍ଚତା 20ରୁ 24 ଫୁଟ ରଖାଯାଇଥିଲା। ନୀଳଚକ୍ର ଶ୍ରୀମନ୍ଦିରର ଶୋଭା ବୃଦ୍ଧି କରୁଛି ଓ ଏହା ଉପରେ ପତିତ ପାବନ ବାନା ଅଗଣିତ ଭକ୍ତମାନଙ୍କୁ ପାଖକୁ ଟାଣି ଆଣୁଛି। ବେଢ଼ା ମଧ୍ୟରୁ ଭକ୍ତ ଦ୍ୱାର ଦେଇ ପ୍ରବେଶ କରିବାକୁ ହେଲେ ଦ୍ୱାର ଦେଶରେ ପହଞ୍ଚିବା ନିମନ୍ତେ କେତୋଟି ପାହାଚ ଚଢ଼ିବାକୁ ପଡ଼େ। ଉକ୍ତ ପାହାଚର ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ମୂର୍ତ୍ତି ବିଦ୍ୟମାନ। ପାହାଚର ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ମୂର୍ତ୍ତି ବିଦ୍ୟମାନ, ତେଣୁ ଏହାକୁ ଏକ ସିଂହଦ୍ୱାର କୁହାଯାଏ। ଏବେ ଆମେ ଜାଣିବା କି ଶ୍ରୀମନ୍ଦିର କାହିଁକି 22 ପାହାଚ ନିର୍ମାଣ କରାଯାଇଛି, ଏହାର ରହସ୍ୟ କ'ଣ, କ'ଣ ପାଇଁ 22 ପାହାଚ ନିର୍ମାଣ କରାଯାଇଥିଲା। କିମ୍ବଦନ୍ତୀ ଅନୁସାରେ ଭାନୁଦେବ ନାମରେ ଜଣେ ରାଜା, ତାଙ୍କର ପୁତ୍ରଟିଏ ନଥିଲା। ସେ ଜମ୍ବୁଶ୍ୱରଙ୍କୁ ଆରାଧନା କରି ପୁତ୍ରଟିଏ ଲାଭ କରିଥିଲେ। ଜାତକ ବନେଇବା ବେଳେ ରାଜା ଜାଣିଲେ କି ତାଙ୍କ ପୁଅର ଆୟୁଷ 22 ବର୍ଷ। ପୁତ୍ରର ଅଳ୍ପାୟୁ ବାବଦରେ ରାଜା ଅବଗତ ହୋଇ ପୁନଶ୍ଚ ରାଜା ଜମ୍ବେଶ୍ୱରଙ୍କୁ ପ୍ରାର୍ଥନା କଲେ। ଜମ୍ବେଶ୍ୱର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିରରେ 22 ପାହାଚ ନିର୍ମାଣ କରାଇବାକୁ ଆଜ୍ଞା ଦେଇଥିଲେ ଏବଂ ସେହି 22 ପାହାଚରେ ପିଲାକୁ ଗଡ଼ାଇଲେ ତାର ଆୟୁ ବୃଦ୍ଧି ହେବ। ସେଥିପାଇଁ ଲୋକେ ମାନି ନିଅନ୍ତି, 22 ପାହାଚରେ ପିଲାଙ୍କୁ ଗଡ଼ାଇଲେ ଆୟୁଷ ବୃଦ୍ଧି ହୁଏ। ମେଘନାଦ ପାଚେରୀ ଭିତରେ ଭିତର ପଟେ କୂର୍ମ ପାଚେରୀ ରହିଛି, ଯାହାର ଦୈର୍ଘ୍ୟ 420 ଫୁଟ ଓ ପ୍ରସ୍ଥ 315 ଫୁଟ। କୂର୍ମ ପାଚେରୀ ମଝିରେ ଥିବା କୂର୍ମ ବେଢ଼ା ମଝି ଭାଗରେ ବଡ଼ ଦେଉଳ ଅବସ୍ଥିତ। ମନ୍ଦିରଟି ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ବିମାନ, ମୁଖ୍ୟ ମନ୍ଦିର ବା ଗର୍ଭଗୃହ, ଜଗମୋହନ ବା ମୁଖଶାଳା, ତିନିରେ ନାଟମଣ୍ଡପ ଓ ଭୋଗ ମଣ୍ଡପ। ଶ୍ରୀମନ୍ଦିର ଗର୍ଭଗୃହର ଆକାର ଉଭୟ ଲମ୍ବ ଓ ପ୍ରସ୍ଥରେ 30 ଫୁଟ ଲେଖାଏଁ ଓ ଉଚ୍ଚତା 48 ଫୁଟ। ଗର୍ଭଗୃହରେ ରହିଥିବା ରତ୍ନ ସିଂହାସନର ଦୈର୍ଘ୍ୟ 16 ଫୁଟ, ପ୍ରସ୍ଥ 13 ଫୁଟ ଓ ଉଚ୍ଚତା 4 ଫୁଟ। ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ମେଘନାଦ ପାଚେରୀର ଚାରିଦିଗରେ ଚାରୋଟି ଦ୍ୱାର ରଖାଯାଇଛି। ସେଥିମଧ୍ୟରୁ ପୂର୍ବ ଦିଗରେ ଥିବା ଦ୍ୱାରଟି ମୁଖ୍ୟ ଦ୍ୱାର। ଏହାକୁ ସିଂହଦ୍ୱାର କୁହାଯାଏ। ଏଥିରେ ଦୁଇଟି ସିଂହ ଉଭୟ ପାର୍ଶ୍ୱରେ ବିରାଜମାନ। ହନୁମାନ ଏହାର ଦ୍ୱାରପାଳ ଅଟନ୍ତି। ପଶ୍ଚିମରେ ବ୍ୟାଘ୍ର ଦ୍ୱାର, ଉତ୍ତରରେ ହସ୍ତି ଦ୍ୱାର ଓ ଦକ୍ଷିଣରେ ଅଶ୍ୱଦ୍ୱାର। ମନ୍ଦିରର ସିଂହଦ୍ୱାର ସମ୍ମୁଖରେ 33 ଫୁଟ 8 ଇଞ୍ଚ ଉଚ୍ଚତାର ଅରୁଣ ସ୍ତମ୍ଭ ରହିଛି। ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟ ଦିବ୍ୟ ସିଂହ ରାଜତ୍ୱ କାଳରେ ଅରୁଣ ସ୍ତମ୍ଭକୁ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଅଣାଯାଇ ଏଠାରେ ସ୍ଥାପିତ କରାଯାଇଥିଲା। ଆମେ ଏବେ ଚାଲନ୍ତୁ ଜାଣିବା ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ବିଷୟରେ। ରତ୍ନଭଣ୍ଡାରଟି ମହାପ୍ରଭୁଙ୍କ ସୁନା ଅଳଙ୍କାରମାନ ରଖିବା ପାଇଁ ତିଆରି କରାଯାଇଥିଲା। ରାଜାମାନେ ଯୁଦ୍ଧରେ ଜୟ କରିବା ପରେ ବହୁ ପରିମାଣ ସୁନା ଅଳଙ୍କାର ଶ୍ରୀମନ୍ଦିରକୁ ଦାନ କରିଦେଉଥିଲେ। ଏହି ଭଣ୍ଡାରଟି କେହି ଖୋଲିବା ପାଇଁ ସାହସ କରିନଥିଲେ, କାରଣ ଏହି ଭଣ୍ଡାର ଭିତରୁ ବହୁତ ଅଦ୍ଭୁତ ଶବ୍ଦ ଶୁଣାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଖୋଲାଗଲା ଆଉ ଗୁପ୍ତ କଥାମାନ ପ୍ରକଟ କରିଦିଆଗଲା। ମହାପ୍ରଭୁଙ୍କ ନବକଳେବର 2016ରେ କରାଯାଇଥିଲା। ଆଉ ବିଗ୍ରହ ସ୍ଥାପନ ପରେ ବ୍ରହ୍ମସ୍ଥାପନ କରାଯାଏ, ଯାହାକି ବ୍ରହ୍ମସ୍ଥାପନ ରାତ୍ରି କାଳରେ କରିବା କଥା, କିନ୍ତୁ ଏହି କାର୍ଯ୍ୟ ଦିନରେ କରାଯାଇଥିଲା ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ି ଦିଆଯାଇଥିଲା, ଯାହାକି ମହାପ୍ରଭୁଙ୍କ ଗୁପ୍ତ କଥା ସୋସିଆଲ ମିଡ଼ିଆରେ ଛାଡ଼ି ଦିଆଗଲା। ଆଉ ସେବେଠାରୁ ମନ୍ଦିରରେ ଅଘଟଣମାନ ଦେଖିବାକୁ ମିଳି ଆସୁଛି। ପ୍ରଭୁଙ୍କ ମହିମା ଏତେ ରହିଛି ଯେ ଯାହା କଳ୍ପନା କରିହେବ ନାହିଁ।
ଆମେ ପୁରୀ ମନ୍ଦିର ବିଷୟରେ ଯେତେ ତଥ୍ୟ ସଂଗ୍ରହ କଲେ ବି ମଧ୍ୟ କିଛି ଅଧୁରା ରହିଯିବ। ସୋ ଫ୍ରେଣ୍ଡ, ଯଦି ଆପଣ କିଛି ପୁରୀ ମନ୍ଦିର ବିଷୟରେ ଆଉ କିଛି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କେଉଁ ପ୍ରକାର ଭିଡ଼ିଓ ଚାହୁଁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।